ଷ୍ଟ୍ରୋକ୍ ହେଉଛି ବ୍ରେନ୍ ଆଟାକ୍। ବ୍ରେନ୍ ଆଟାକ୍ ମାନେ କ'ଣ? ମସ୍ତିଷ୍କ ଏମିତି ଗୋଟେ ଜିନିଷ ବା ଶରୀରର ଅଙ୍ଗ ଯେ ସବୁ ସମୟରେ ରକ୍ତ ଉପରେ ନିର୍ଭର କରେ ବଞ୍ଚିବା ପାଇଁ। ମସ୍ତିଷ୍କର ଯେଉଁ କୋଷ ଗୁଡ଼ିକ ଅଛନ୍ତି ବା କୋଶିକା ଗୁଡ଼ିକ ଅଛନ୍ତି, ସେଇଟା ରକ୍ତ ଉପରେ ନିର୍ଭର କରନ୍ତି ବଞ୍ଚିବା ପାଇଁ। ରକ୍ତରୁ ତାଙ୍କୁ ଖାଦ୍ୟ ମିଳେ, ଯେଉଁଟାକି ଆମେ ଗ୍ଲୁକୋଜ୍ ବୋଲି କହୁ, ମାନେ ରକ୍ତ ଶର୍କରା ଯେଉଁଟା ଗ୍ଲୁକୋଜ୍ ତାଙ୍କୁ ମିଳେ। ତେଣୁ ଷ୍ଟ୍ରୋକ୍ କ'ଣ? ଷ୍ଟ୍ରୋକ୍ କେତେବେଳେ ହୁଏ? ଯେତେବେଳେ ସେ ଯେଉଁ ରକ୍ତ ପ୍ରବାହିତ ହେଉଥିବା ଶିରା ଗୁଡ଼ିକରେ ବ୍ଲକେଜ୍ ହେଇଯାଏ, ମାନେ କୌଣସି କାରଣରୁ ରକ୍ତ ପ୍ରବାହିତ ହଠାତ୍ କରି ବନ୍ଦ ହେଇଯାଏ, ତାହେଲେ ସେଇ ଯେଉଁ ରକ୍ତ ପ୍ରବାହିତ ଶିରା ଯେଉଁ ଜାଗାକୁ ରକ୍ତ ପ୍ରବାହିତ କରେ, ସେଇ ଜାଗା ଗୁଡ଼ା ହଠାତ୍ ତତ୍କ୍ଷଣାତ୍ ମାନେ କ୍ଷତିଗ୍ରସ୍ତ ହେବାର ଲାଗେ, ଯେଉଁଟାକୁ ବ୍ରେନ୍ ଷ୍ଟ୍ରୋକ୍ କୁହାଯାଏ। ତ 85 ଭାଗ କ୍ଷେତ୍ରରେ ରକ୍ତ ପ୍ରବାହିତ ଶିରା ଗୁଡ଼ିକରେ ବ୍ଲକେଜ୍ ହେଇଗଲେ ଏଇ ବ୍ରେନ୍ ଷ୍ଟ୍ରୋକ୍ ହୁଏ। ଆଉ ଯେଉଁ କମ୍ ପ୍ରକାରର ଷ୍ଟ୍ରୋକ୍ ଅଛି, ଯେଉଁଟାକି 15% କ୍ଷେତ୍ରରେ ଦେଖାଯାଏ, ସେଥିରେ କ'ଣ ହୁଏ? ଯଦି ମଣିଷର ବ୍ଲଡ଼ ପ୍ରେସର, ମାନେ ଯେଉଁଟାକି ଆମେ ପ୍ରେସର ହାଇ ହେଇଯାଏ, ବ୍ଲଡ଼ ପ୍ରେସର ହାଇ ହେଇଯାଏ, ଉଚ୍ଚ ରକ୍ତଚାପ ରୋଗୀମାନଙ୍କର ଯଦି ରକ୍ତଚାପ ହାଇ ହେଇଯାଏ, ସେ ଯେଉଁ ଶିରା ଗୁଡ଼ିକ ଅଛି ସେମାନେ ତାଠୁ ଅଧିକା ପ୍ରେସରକୁ ସହିପାରନ୍ତିନି। ଯଦି ନର୍ମାଲି ଆମର ବ୍ଲଡ଼ ପ୍ରେସର 120 ଆଉ 80 ସିଷ୍ଟୋଲିକ୍ ଡାଏଷ୍ଟୋଲିକ୍ ରୁହେ, ଯଦି ବହୁତ ପେସେଣ୍ଟମାନଙ୍କର 180 ଉପରକୁ ପଳାଏ ଉପର ବ୍ଲଡ଼ ପ୍ରେସରଟା, କି କାହାର 200 ଉପରକୁ ପଳାଏ, ତାହେଲେ ହଠାତ୍ କରି ସେ ଶିରା ଗୁଡ଼ା ଏତେ ପ୍ରେସର ହେଇଯାଏ, ସେ ଶିରା ଗୁଡ଼ା ଫାଟିଯାଏ। ଯେମିତି ଧର କୌଣସି ସାଇକେଲ ଟାୟାରରେ ବେଶୀ ପ୍ରେସର ହେଇକି ସେଇଟା ଫାଟିଯାଏ, ସେମିତି ବ୍ରେନ୍ ଶିରା ଗୁଡ଼ା ଫାଟିଯାଏ। ଫାଟିଗଲା ପରେ ରକ୍ତ ଗୁଡ଼ା ବ୍ରେନ୍ ଭିତର ସାରା ସବୁ ଖେଳିଯାଏ, ଯେଉଁଟାକି ଆମେ ଇଣ୍ଟ୍ରାକ୍ରାନିଆଲ ହିମରେଜ୍ ବୋଲି କହୁ ବା ଇଣ୍ଟ୍ରାକ୍ରାନିଆଲ ବ୍ଲିଡ଼ିଂ ବୋଲି କହୁ। ଏଇଟା 15% କ୍ଷେତ୍ରରେ ଦେଖାଯାଏ, କିନ୍ତୁ ଏଇ ଷ୍ଟ୍ରୋକ୍ଟି ବହୁତ ମାରାତ୍ମକ ହୋଇଥାଏ। 100ରୁ 85 ଭାଗ ଲୋକଙ୍କର 24 ଘଣ୍ଟା ଭିତରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ଏତେ ମାରାତ୍ମକ ହୋଇଥାଏ। କିନ୍ତୁ ଯେଉଁ ପ୍ରମୁଖ ପ୍ରକାରର ଷ୍ଟ୍ରୋକ୍ ଯେଉଁଟାକି 85 ଭାଗ କ୍ଷେତ୍ରରେ ଦେଖାଯାଏ, ସେଇଟା ହେଲା ବ୍ରେନ୍ର ଶିରା ଗୁଡ଼ିକରେ ବ୍ଲକେଜ୍ ଯୋଗୁଁ, ଯେଉଁଟାକି ଆମେ କ୍ଲଟିଂ ବୋଲି କହୁ। ସେଥିରେ କ'ଣ ହୁଏ? ହଠାତ୍ କରି ରକ୍ତ ପ୍ରବାହିତ ବନ୍ଦ ହେଇଯିବ। ରକ୍ତ ପ୍ରବାହିତ ବନ୍ଦ ହେଇଗଲେ ବ୍ରେନ୍ର କୋଶିକା ଗୁଡ଼ିକ ଆଉ ଅକ୍ସିଜେନ୍ ଗ୍ଲୁକୋଜ୍ ପାଇପାରିବେ ନାହିଁ ରକ୍ତ ଯୋଗୁଁ। ତେଣୁ ଧୀରେ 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 ସେମାନେ କ୍ଷତିଗ୍ରସ୍ତ ହେବାରେ ଲାଗିବେ।